ସତ୍ୟ, ଅହିଂସା ଓ ଦୟାର ବିପରୀତ ହେଲା ଗର୍ବ ଓ ଅହଙ୍କାର। ଜ୍ଞାନର ଅଭାବରୁ ମଣିଷ ଅହଙ୍କାରୀ ହୋଇଯାଏ। ଏହା ମନ, ଶରୀର, ବୁଦ୍ଧିକୁ ମଧ୍ୟ ନଷ୍ଟ କରିଦିଏ। ଅହଙ୍କାର ପର ପାଇଁ ଯେତିକି କ୍ଷତିକାରକ, ନିଜ ପାଇଁ ମଧ୍ୟ ତାହାଠାରୁ ଅଧିକ କ୍ଷତିକାରକ। ତାହା ଅନ୍ତଃକରଣକୁ ସମ୍ପୂର୍ଣ୍ଣ ରୂପରେ ଦଗ୍ଧ କରିଦିଏ। ତେଣୁ କୁହାଯାଇଛି, ଅତି ଗର୍ବେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ବାୟା ବାବା ତା ଉପରେ କହିଛନ୍ତି, ଗରବ ନାମେଣ ଅଛଇ ହୃଦୟ ଯେଉଁ ଦେବତା, ତାର ବଶ ହେଲେ ଦେବତା ମଧ୍ୟ ହରାଏ ଚେତା। ଅତି ଗର୍ବେ ଲଙ୍କା ପୁରଟି ହୋଇଗଲା ଦହନ, ଅତି ଗର୍ବେ ନାଶ ହୋଇଲା ଧୃତରାଷ୍ଟ୍ର ନନ୍ଦନ। ଦାତା ପଣେ ଗର୍ବ କରିଣ ଦିନେ ବଳି ରାଜନ, ତିନି ପାଦେ ସବୁ ସାରିଲା ଦେଇ ବାମନେ ଦାନ। ତେଣୁ ଈଶ୍ୱର ଗର୍ବୀ ଅଭିମାନୀ ଲୋକଙ୍କୁ ଘୃଣା କରନ୍ତି, କିନ୍ତୁ ବିନୟୀ ନମ୍ର ବ୍ୟକ୍ତିକୁ ଆଦର କରନ୍ତି, ପାଖେ ପାଖେ ରହନ୍ତି। ଯେଉଁ ବ୍ୟକ୍ତି ମିଥ୍ୟା ଅହଙ୍କାରର ବଶବର୍ତ୍ତୀ ହୋଇଯାଏ, ସେ ସବୁ କିଛି କରୁଛି ବୋଲି ଗର୍ବ କରେ, ନିଜେ ମୁଁ ସବୁ କରୁଛି ବୋଲି ବାହାଦୁରୀ ଦେଖାଏ, ସେ ହିଁ ନଷ୍ଟ ହେଇଯାଏ। ଏହା ହେଉଛି ଅଜ୍ଞାନର ମୂଳ କାରଣ। ରାବଣ, କଂସ, ଶିଶୁପାଳ ଏ ସମସ୍ତଙ୍କର ଗର୍ବ ଚୂର୍ଣ୍ଣ ହୋଇଯାଇଥିଲା। ପ୍ରଭୁ ସମସ୍ତଙ୍କର ଗର୍ବ ଚୂର୍ଣ୍ଣ କରିଦିଅନ୍ତି, ଗର୍ବ ଖର୍ବ କରିଦିଅନ୍ତି। ପ୍ରତ୍ୟେକ ଜାଣିବା ଆବଶ୍ୟକ, ସିଏ ଯେଉଁ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଛି ତାହା ହିଁ ଈଶ୍ୱରଙ୍କର ଦାନ। ଯେଉଁ ଶକ୍ତି, ସୌନ୍ଦର୍ଯ୍ୟ, ଜ୍ଞାନ, ଧନ, ପ୍ରତିପତ୍ତି, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ ଲାଭ କରିଛି, ସିଏ ସବୁ ଈଶ୍ୱର ଆମକୁ ଧାର ସ୍ୱରୂପ ପ୍ରଦାନ କରିଛନ୍ତି। ଯିଏ ଗର୍ବ କରେ, ଭଗବାନ ତାର ଗର୍ବକୁ ଖର୍ବ କରିଦିଅନ୍ତି। ଆପଣମାନେ ଦେଖନ୍ତୁ, ଗୋପୀମାନେ ନିଜକୁ ବ୍ରହ୍ମାଣ୍ଡର ଭାଗ୍ୟଶାଳୀ ନାରୀ ବୋଲି ଗର୍ବ ପ୍ରକାଶ କଲେ, କାରଣ ତାଙ୍କ ପାଖରେ କୃଷ୍ଣ ଅଛନ୍ତି। କିନ୍ତୁ ପ୍ରଭୁ ସେ ଆତ୍ମବଡ଼ିବାକୁ ବୁଝିପାରିଲେ। ସଙ୍ଗେ ସଙ୍ଗେ ରାସ ଉତ୍ସବରୁ ତାଙ୍କୁ ଶିକ୍ଷା ଦେବା ପାଇଁ ରାସସ୍ଥଳୀରୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ବ୍ୟକ୍ତି ନିଜକୁ ତୃଣ ବୋଲି ଅତି ନୀଚ ମନେ କରିବା ଉଚିତ, ବୃକ୍ଷ ଭଳି ସହିଷ୍ଣୁ ଧୈର୍ଯ୍ୟଶୀଳ ବୋଲି ମନେ କରିବା ଉଚିତ। ଯିଏ ନିଜର ସମ୍ମାନ ଦାବି କରେ ନାହିଁ, ଅନ୍ୟକୁ ସମ୍ମାନ ଦେଇଥାଏ, ପ୍ରଭୁ ତାଙ୍କୁ ଅତି ନିଜର କରିଦିଅନ୍ତି। ପ୍ରଭୁ ତ ଇନ୍ଦ୍ର, ବ୍ରହ୍ମା ପ୍ରଭୃତିଙ୍କର ଗର୍ବ ଖଣ୍ଡନ କରିଥିଲେ। ଆଉ କ'ଣ କରିଥିଲେ ନା, ସୁଦାମା ଭଳି ନିରାଡମ୍ବର ଭକ୍ତକୁ ନିଜ କରିଥିଲେ ଏବଂ କୃପା କରିଥିଲେ। ଠିକ୍ ଯେପରି ମେଘ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ, ସେହିପରି ଅହଙ୍କାର ଜ୍ଞାନକୁ ଆଚ୍ଛାଦିତ କରିଦେଇଥାଏ। ତେଣୁ ଜ୍ଞାନାଗ୍ନି ଦ୍ୱାରା ଅହଙ୍କାରର ମୂଳ ଗୁଡ଼ିକୁ ପୋଡ଼ିଦେବା ଆମର କର୍ତ୍ତବ୍ୟ। ଅହଙ୍କାରର ମନର ବୀଜ, ଏହାର ଭାବନା ମୋର ଭାବନା। ତେଣୁ ଭଗବାନ କହିଛନ୍ତି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଅନ୍ତର ଭିତରେ ଯେଉଁ ମୁଁ, ଅହଙ୍କାର, ଗର୍ବ ଏସବୁ ଅଛି, ତାକୁ ଯଦି ପରିତ୍ୟାଗ କରିଦେବ, ଭଗବାନଙ୍କର ଆଭାସ ପାଇବ। ସମୟ ସମୟ ମନୁଷ୍ୟ ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ହିଁ କର୍ତ୍ତା ବୋଲି ଗର୍ବ କରେ। ଅହଙ୍କାରୋମିତି ବୃଥାଭିମାନ, ମୁଁ ସବୁ କରୁଛୁ ବୋଲି ସେ ବୃଥା ଅଭିମାନ କରିଥାଏ। ତଦ୍ୱାରା ଭଗବାନ ଦୂରେଇ ଯାଆନ୍ତି। ଯେତେବେଳେ ମଣିଷ ଗର୍ବ ଅହଙ୍କାର ତ୍ୟାଗ କରି ନମ୍ର ହୋଇଯାଏ, ପରୋପକାରୀ ହେଇଯାଏ, ସେବା ମନୋବୃତ୍ତିକୁ ଧାରଣ କରେ, ସେତେବେଳେ ପ୍ରଭୁ ପାଖକୁ ଚାଲି ଆସନ୍ତି, ପାଖରେ ରହିଯାଆନ୍ତି। ତେଣୁ ବାୟା ବାବା ସୁନ୍ଦର ଗୋଟିଏ ଚେତନାଧର୍ମୀ କବିତା ଲେଖିଛନ୍ତି। ଦେହଟିଏ ମର୍ତ୍ତେ ଅଟଇ ଏକା ବନ୍ଧୁର ଘର, ତହିଁ ରହି ନରେ କେବେ ହେଁ ଅହଙ୍କାରେ ନମର। ଅହଙ୍କାର କଲେ ଲଭିବ ପତନ କୁଅ ଦିନେ, ସବୁ ଅଭିମାନ ଜଳିବ ଚିତା ନଳେ ଶ୍ମଶାନେ। ତେଣୁ ଗର୍ବ ଅହଙ୍କାର ତ୍ୟାଗ କରି ନମ୍ର ବିନୟ ହେଇଯାଅ।
ଦେଖିବ ଭଗବାନ ତୁମର ନିଜର ହେଇଯିବେ। ବସୁଧୈବ କୁଟୁମ୍ବକಂ, ଏ ସଂସାର ଏକ ପରିବାର ବୋଲି ମନେକରି ସମସ୍ତଙ୍କୁ ନିଜର କରିଦିଅ। ଏଇଠି ଗୋଟେ ବର୍ଣ୍ଣନା କରାଯାଇଛି ନା, ଚେତନାଶୀଳ ବ୍ୟକ୍ତିର ଅହଙ୍କାର ଦୂର ହେଇଯାଏ। ଇଏ ହେଉଛି ସାତ୍ୱିକ ଅହଙ୍କାର। କାରଣ ଗୋଟେ ଉଦାହରଣ ଦେଉଛି, ରାବଣ ହନୁମାନଙ୍କୁ ପଚାରିଲେ, କସ୍ତ୍ୱମ୍, ତୁମେ କିଏ? ହନୁମାନ ଉତ୍ତର ଦେଲେ, ଦାସୋହଂ କୌଶଲ୍ୟାନନ୍ଦନସ୍ୟ, ମୁଁ କୌଶଲ୍ୟାନନ୍ଦନ ରାମଚନ୍ଦ୍ରଙ୍କର ମୁଁ ହେଉଛି ଦାସାନୁଦାସ। ଏଇ ଅହଙ୍କାରଟା ହେଉଛି ସାତ୍ୱିକ ଅହଙ୍କାର। ତେଣୁ ହେ ମାନବଗଣ, ନିଜକୁ ଈଶ୍ୱରଙ୍କର ଦାସ ବୋଲି କହିଲେ ତୁମେ ମୋହମୁକ୍ତ ହେଇଯିବ, ଅହଙ୍କାର ମୁକ୍ତ ହେଇଯିବ। ତୁମେ କେବଳ ବିଷୟର ବୃଥା ଅହଙ୍କାର ଦେଖୁଛ, ଜୀବନ ଅବସାନ ହୋଇ ଆସୁଛି। ତେଣୁ ମନ ଓ ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖ, ଆଦର୍ଶ ଜୀବନଯାପନ କର, ଚନ୍ଦନ ପରି ନିସ୍ୱାର୍ଥପର ହେଇଯାଅ, ଅନ୍ତରତମ ହୃଦୟରେ ଈଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କର, ସନ୍ଥମାନଙ୍କର ଆଶ୍ରୟ ନିଅ, ଆଶ୍ରା ନିଅ ହରିଙ୍କ ପାଦରେ, ଅହଙ୍କାର ଦୂର ହେଇଯିବ। ଜୟ ଜଗନ୍ନାଥ।